ପ୍ରଥମେ ଲୋକଙ୍କ ସମସ୍ୟା ବୁଝିବା ଦରକାର, ପ୍ରଥମେ ନିଜେ ଲୋକଙ୍କ ସମସ୍ୟାର ସମାଧାନ ବାଟ ପଡ଼ିବା ଦରକାର, ପରବର୍ତ୍ତୀ ସମୟରେ ନେତାମାନେ ନିଜ କଥା ଚିନ୍ତା କରିବା କଥା। କିନ୍ତୁ ଏଠି ଓଲଟା, ଏଠି ପ୍ରଥମେ ନିଜ କଥା ଚିନ୍ତା କରୁଛନ୍ତି ନେତା, ପରେ ଜନତାଙ୍କ କଥା। ନିର୍ବାଚନ ପୂର୍ବରୁ କାହିଁ କେତେ କଥା, ଆମେ ସେବା କରିବୁ, ଆପଣ ଆମକୁ ସୁଯୋଗ ଦିଅନ୍ତୁ, ବାସ୍। ନିର୍ବାଚନ ପରେ ଇଏ ସେବା ତ ଯେତେ ଦୂରରେ ଥାଉ ଥାଉ, ପ୍ରଥମେ ନିଜ ସେବା ଖୋଜା ଯାଉଛି, ସେ ନେତା ହୁଅନ୍ତୁ ଅବା ମନ୍ତ୍ରୀ। କାହିଁକି ଆମେ ପ୍ରସଙ୍ଗ ଉଠାଉଛୁ? କାରଣ ବିଧାନସଭାରେ ଗତ 2 ଦିନ ହେବ ଯାହାକୁ ନେଇକି ଏବେ ଜୋରଦାର ଚର୍ଚ୍ଚା ଚାଲିଛି, ତାହା ହେଉଛି ବିଧାୟକମାନେ ଏବେ ସାମ୍ନାକୁ ଆସିଛନ୍ତି ଆଉ ଦାବି ରଖିଛନ୍ତି ଯେ ସେମାନଙ୍କର ଦରମା ବୃଦ୍ଧି କରାଯାଉ। ଏହା ହିଁ ସବୁଠୁ ବିଡ଼ମ୍ବନାର ପ୍ରଶ୍ନ, କାରଣ ଯେତେବେଳେ ଏଇ ରାଜ୍ୟରେ ଅନେକ ଲୋକ ଚାକିରି ପାଉନାହାନ୍ତି, ଏ ରାଜ୍ୟରେ ଅନେକ ଶିକ୍ଷିତ ରାଜରାସ୍ତାରେ ଫାଇଲ ଧରି ବୁଲୁଛନ୍ତି, ପାଦ ତଳୁ ଚପଲ ଘୋରି ହେଇଯାଉଛି, ସେମାନଙ୍କ ଚିନ୍ତା ନେତା ମନ୍ତ୍ରୀ କରୁନାହାନ୍ତି। କିନ୍ତୁ ଚିନ୍ତା କାହାର? ସେଇ ବିଧାୟକମାନଙ୍କର। ଚିନ୍ତା କାହାର? ଯେଉଁମାନଙ୍କୁ ସରକାର ଗାଡ଼ି ଦେଇଛି। ଚିନ୍ତା କାହାର? ଯେଉଁମାନଙ୍କୁ ସରକାର କ୍ୱାର୍ଟର ଦେଇଛି। ଚିନ୍ତା କାହାର? ଯେଉଁମାନଙ୍କର 5 ବର୍ଷର କ୍ୟାରିୟର ସରିବା ପରେ ପେନସନ ଖଣ୍ଡେ ପାଇବେ। କିନ୍ତୁ ଚିନ୍ତା କରାଯାଉନି ସେ ଚାଷୀର, ଚିନ୍ତା କରାଯାଉନି ଆଜିର ଯୁବ ସମାଜର, ଚିନ୍ତା କରାଯାଉନି ଯେ ବର୍ତ୍ତମାନ ଆମ ରାଜ୍ୟରେ କେଉଁ କେଉଁ ପ୍ରମୁଖ ସମସ୍ୟା ଅଛି। ଏହା ଉପରେ ଆଲୋଚନା କମ୍, ବରଂ ନିଜର ଆଗକୁ ବଢ଼ିବା ପାଇଁ ବା ନିଜର ସମ୍ପତ୍ତିକୁ ଠୁଳ କରିବା ପାଇଁ ବା ନିଜର ଖୁସିକୁ ବଢ଼େଇବା ପାଇଁ ଯେତିକି ତତ୍ପରତା ଏ ନେତାମାନେ ଦେଖାଉଛନ୍ତି, କାହିଁକି ଭୁଲି ଯାଉଛନ୍ତି ସେ ପୁରୁଣା ଦିନକୁ, ଯେତେବେଳେ ସେ ସେଇ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ନିର୍ବାଚନ ପୂର୍ବରୁ ଗୋଡ଼ ପାଖରେ ବସିଥିଲେ ଆଉ ଗୁହାରି କଲା ବେଳେ କହିଥିଲେ ଯେ ଆମେ ଆପଣଙ୍କ ସେବା ପାଇଁ ଅଛୁ, ଆପଣ ଆମକୁ ଦିଅନ୍ତୁ। ଏ କ'ଣ ବାସ୍ତବ ସେବା, ଯେତେବେଳେ କି ବିଧାନସଭାରେ ନିଜର ଦରମା କଥା ଉଠେଇ ବାହବା ମାରୁଛନ୍ତି? ଆମେ ଏ ବିଷୟରେ ଆଲୋଚନା କରିବା ଯେ ଆମ ସହିତ ବରିଷ୍ଠ ସାମ୍ବାଦିକ ଗିରିଜାଶଙ୍କର ଦାସ ଅଛନ୍ତି। ସାର୍, ସ୍ୱାଗତ କରିବି ଏକ୍ସପୋଜ ଓଡ଼ିଶାକୁ। ବାରମ୍ବାର ଆମେ ଲୋକଙ୍କ ହକ୍ ପାଇଁ ଆବାଜ ଉଠାଉଛୁ। ଆପଣ ଏବେ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି ଯେ ବିଧାୟକ, ପ୍ରାୟ ବିଧାୟକ, ଆମେ କେବଳ ଶାସକ ଦଳ କି ବିରୋଧୀ ଦଳ କଥା କହିବାନି, ପ୍ରାୟ ବିଧାୟକ ଏବେ ଗୋଟେ ଜିଦି ଧରିଲେଣି କି ଆମ ଦରମା ବଢ଼ାଯାଉ। ବାସ୍ତବିକ ସେମାନେ କ'ଣ ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି ଯେ ଆମ ରାଜ୍ୟର ଯୁବ ସମାଜଙ୍କଠୁ ସେ ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି ଯେ ତାଙ୍କର ଦରମାଟା ନିହାତି ବଢ଼ିବା ଦରକାର? ଇଏ ଗୋଟେ ବଡ଼ ପ୍ରସଙ୍ଗ କାଳେ।
ନାଇଁ, ଦେଖନ୍ତୁ, ବିଧାୟକମାନେ ନିଜର ଭତ୍ତା ବା ଦରମା ପାଇଁ ବୃଦ୍ଧି କରିବା ପାଇଁ ଯୋଉ ଦାବି କରିବାଟା, ଏଟା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ସେମାନେ ଅନୁଭବ କରିଛନ୍ତି ବର୍ତ୍ତମାନ ବଜାର ଦର ଅସହ୍ୟ ହେଲାଣି, ଦରଦାମରେ ସେମାନେ ଚଳେଇ ପାରୁନାହାନ୍ତି, ବର୍ତ୍ତମାନ ସେମାନଙ୍କର ଚଳିବା କଷ୍ଟକର ହେଇଯାଉଛି। ସେଇଥିପାଇଁ ସେମାନେ ଦରମା ବଢେଇବା ପାଇଁ ବା ଭତ୍ତା ବଢେଇବା ପାଇଁ ଦାବି କରୁଛନ୍ତି।
ସାଧାରଣ ମଣିଷ ଆମେ କେତେ ଦରମା ପାଉଛୁ ଆଜ୍ଞା? ଆମେ ପ୍ରାଇଭେଟ ସେକ୍ଟର ଚାକିରି କରୁଛୁ, ଆମର ସେ କିଛି ସୁବିଧା ନାହିଁ। ସେମାନଙ୍କୁ ସରକାର ତରଫରୁ ସବୁ ସୁବିଧା ମିଳିବ, ଗାଡ଼ିର ତେଲ ମିଳିବ, ଟେଲିକମ ଆଲାଉନ୍ସ ମିଳିବ, ଘର ମିଳିବ, ତା ବାଦ ସେମାନେ କରିବେ, ତାହେଲେ ଆମ ଯୁବ ସମାଜ କରିବେ କଣ?
ମୁଁ ସେଇ କଥା କହୁଛି, ଯଦି ସେମାନଙ୍କର ହୃଦବୋଧ ହେଲାଣି ଯେ ବର୍ତ୍ତମାନ ଦରଦାମ ବୃଦ୍ଧି ଅସହ୍ୟ, ମାନେ ଲୋକମାନେ ସନ୍ତୁଳି ହଉଛନ୍ତି, ହଁ, ବା ସେମାନେ ଯେତେବେଳେ ତାଙ୍କୁ ବାଧୁଛି, ତାମାନେ ସେମାନେ କୋଉମାନଙ୍କ ପାଇଁ ନେତା? ଲୋକଙ୍କ ପାଇଁ ନେତା। ଲୋକଙ୍କର ସୁଖ ସୁବିଧାଟାକୁ ଆଗ ବୁଝିକିରି ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେମାନେ କହନ୍ତେ ବି ଆହୁରି ଭଲ ହୁଅନ୍ତା।
ବଢିଆ କଥା, ବଢିଆ କଥା। ଆପଣ ବଢିଆ ପଏଣ୍ଟ ଉଠିଲେ ଯେ ପ୍ରଥମେ ସେମାନେ କାହା ପାଇଁ ନେତା ହେଇଛନ୍ତି, ପ୍ରଥମେ ସେମାନେ କାହା ପାଇଁ ଆଜି ବିଧାନସଭାରେ ପହଞ୍ଚନ୍ତି, ଏଇପାଇଁ ଯେ ସେଇମାନେ ଲୋକଙ୍କ ଭରସା ଆଉ ବିଶ୍ୱାସ ଜିତିଲା ପରେ ସେମାନେ ସେଠି ପହଞ୍ଚନ୍ତି। ପ୍ରଥମେ ଲୋକଙ୍କ ସମସ୍ୟା ବୁଝିବା ଦରକାର, ପ୍ରଥମେ ନିଜେ ଲୋକଙ୍କ ସମସ୍ୟାର ସମାଧାନ ବାଟ ପଡ଼ିବା ଦରକାର, ପରବର୍ତ୍ତୀ ସମୟରେ ନେତାମାନେ ନିଜ କଥା ଚିନ୍ତା କରିବା କଥା। କିନ୍ତୁ ଏଠି ଓଲଟା, ଏଠି ପ୍ରଥମେ ନିଜ କଥା ଚିନ୍ତା କରୁଛନ୍ତି ନେତା, ପରେ ଜନତାଙ୍କ କଥା। ଏକଥା ଯଦି ସତ ହୋଇଥାଏ ସାର୍, ଏ ଲୋକଙ୍କ ଆଶା ବିଶ୍ୱାସକୁ ନେଇକି କୁଠାରଘାତ ହଉନି?
ମୁଁ ମାନ୍ୟବର ବିଧାୟକ ବା ମାନ୍ୟବର ମନ୍ତ୍ରୀ ମାନଙ୍କର ଦରମା ବୃଦ୍ଧି ବିରୁଦ୍ଧରେ ମୁଁ କହିପାରୁନି, କହିବି ନାହିଁ, କାରଣ
ଲୋକଙ୍କ ବେକାରୀ ସମସ୍ୟା ବିଷୟରେ, ଲୋକଙ୍କ ବେକାରୀ ସମସ୍ୟା ବିଷୟରେ ଆପଣ, ନାଇଁ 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 ସାର୍, ବରିଷ୍ଠ ସାମ୍ବାଦିକ ସାର୍।
ନାହିଁ କାହିଁକି, ତା କଥାଟାକୁ ମତେ ସାରିବାକୁ ଦିଅନ୍ତୁ। ମୁଁ ସେମାନଙ୍କର ଏଇ ଯୋଉ ଦରମା ବୃଦ୍ଧିରେ ମୋର ଆପତ୍ତି ନାହିଁ, କିନ୍ତୁ ଆପତ୍ତିଟା ହଉଛି ଏଇଥିପାଇଁ ସେମାନେ ନିଜେ ଅନୁଭବ କରିଛନ୍ତି, ଏକମତ ହେଇକିରି ଏକ ସ୍ୱର ହେଇକିରି କହୁଛନ୍ତି ଯେ ଆମର ଭତ୍ତା ବଢା, ଆମର ଦରମା ବଢା, ମାନେ ଆମେ ଚଳିପାରୁନୁ ଏଥିରେ। ତ ଲୋକମାନେ ଚଳୁଥିବେ କେମିତି?
ସେ କଥା ଚିନ୍ତା କରିବା ଦରକାର।
ଦେଖନ୍ତୁ, ବଜାର ଦର ହୁ ହୁ ହେଇକି ବଢୁଛି, ଆଳୁ ଦର ଦେଖନ୍ତୁ, ନିୟନ୍ତ୍ରଣ କରିବାରେ ସରକାର ବିଫଳ ହଉଛନ୍ତି। ଧାନ ମଣ୍ଡିରେ ସମସ୍ୟା ହଉଛି, ଲୋକମାନେ ଟୋକନ ପାଉନାହାନ୍ତି, FAQ ଧାନ ହେଲେ ହିଁ ଟୋକନ ପାଇବେ, ଅନଲାଇନ ସବମିଟ ହବ। ତେଣୁ ଏତେ ସବୁ ସମସ୍ୟା, ଲୋକଙ୍କର ସମସ୍ୟା ଥିଲାବେଳେ ଲୋକମାନେ ଯେତେ ହନ୍ତସନ୍ତ ହଉଛନ୍ତି, ତାକୁ ଯଦି ଏଇଭଳି ଭାବରେ ମୁଁ କହୁଛି ସେମାନେ ନିଜେ ଏକସ୍ୱର ହେଇକି ନିଜ ଦରମା ଭତ୍ତା ପାଇଁ ଦାବି କରନ୍ତୁ।
ଯୋଉମାନେ ସେବା କରନ୍ତି, ଯୋଉମାନେ ସେବା କଥା କୁହନ୍ତି, ଯୋଉମାନେ ଲୋକଙ୍କୁ କହନ୍ତି ଆମେ ସେବା କରିବାକୁ ଆସୁଛୁ, ବାସ୍ତବରେ ଯୋଉମାନେ ସେବା କରନ୍ତି ସେମାନେ କଣ ନିଜ ପକେଟ ଗରମ କରନ୍ତି ଆଜ୍ଞା?
ଉଚିତ ନୁହେଁ। ମୋ କହିବା କଥା, ଯୋଉମାନେ ଗୋଟେ ରାଜନୀତିଟା ଆଜି ଅବଶ୍ୟ ଆଜିକାଲି ଆଉ ସେବା ହେଇକି ନାହିଁ। ଆଗରୁ ଯୋଉ ସେବା ମନୋବୃତ୍ତିରେ ଲୋକମାନେ ରାଜନୀତିରେ ରହୁଥିଲେ ସେଟା ଆଉ ନାହିଁ। ପ୍ରତି ପ୍ରଫେସନରେ ସେଟା ଗୋଟେ ହେଲାଣି, ସେବା ଆଉ ନାହିଁ।
ପାନ ଗୁଆ ଖିଲ ଖଇ କଣ କହନ୍ତି, ତାପରେ ସବୁ ଗୁଆ କାତି ସବୁଠୁ ବଢିଆ ରାଜନୀତି।
ରାଜନୀତି ସେଇଟା ଗୋଟେ ପୁରୁଣା ଗୀତ ଥିଲା ଆମର। କିନ୍ତୁ ମୁଁ ମନା କରୁନି, ବିଧାୟକ ମାନେ ଭତ୍ତା ବଢେଇବା ପାଇଁ ଦାବି ଯଦି କରିଛନ୍ତି, ସେମାନେ ଗୋଟିଏ ସ୍ୱରରେ ସ୍ୱୀକାର କରିଛନ୍ତି ଯେ ଦର ବୃଦ୍ଧିକୁ ନେଇକିରି ସେମାନେ ସନ୍ତୁଳି ହଉଛନ୍ତି ବିଧାୟକ ମାନେ।
ମନ୍ତ୍ରୀମାନେ ନିହାତି ଚଳି ପାରୁନାହାନ୍ତି।
ସେମାନେ ଏକଥା ମାନୁଛନ୍ତି ଯେ
ସେଇ ଲୋକମାନଙ୍କ ପାଇଁ ଆପଣ ବିଧାନସଭାରେ କାହିଁକି ଏକ ସ୍ୱର ହେଇକରି ବାହାରୁନାହାନ୍ତି? ଲୋକମାନଙ୍କର ସ୍ୱରକୁ, ବର୍ତ୍ତମାନ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର କଣ ପଦକ୍ଷେପ ନେଉଛନ୍ତି? ଗୋଟେ ଆଳୁ ସମସ୍ୟା 6 ମାସ ହେଲା ଲାଗି ରହିଛି, ଆମେ ତାକୁ ସମାଧାନ କରିପାରୁନୁ। ଏଇଟାକୁ ନେଇକିରି, ଅନ୍ତତଃ ଆଳୁକୁ ନେଇକି, ଯେମିତି ଭତ୍ତାକୁ ନେଇକିରି ଆପଣମାନେ ଏକ ସ୍ୱର ହଉଛନ୍ତି, ମୁଁ ସମ୍ମାନ ଦଉଛି ଆପଣଙ୍କର ଭାବନାକୁ। ଆପଣମାନେ ଅସୁବିଧାରେ ଅଛନ୍ତି, ଦୁଃଖରେ ଚଳୁଛନ୍ତି, ତେଣୁ ଆପଣମାନେ ଦାବି
4.5 କୋଟି ଓଡିଆଙ୍କ ଭିତରୁ ଆଜ୍ଞା, 4.5 କୋଟି ଓଡିଆଙ୍କ ଭିତରୁ ଯଦି ମୁଁ କହିବି, ପାଖାପାଖି 85%ରୁ ଅଧିକା ଲୋକ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ସବୁଠୁ ବଡ କଥା ସାର୍, ସବୁଠୁ ବଡ କଥା ହେଉଛି ଅନେକ ଅଞ୍ଚଳ ଏମିତି ଅଛି ଯେଉଁଠିକି ଗମନାଗମନ ସୁବିଧା ନାହିଁ। ଅନେକ ଅଞ୍ଚଳ ଏଠି ଅଛି ଯୋଉଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚି ପାରୁନାହିଁ। ଅନେକ ଜାଗାରେ ଅଛି ଶିକ୍ଷା ପହଞ୍ଚି ପାରିନାହିଁ। ଏ ଚିନ୍ତା କଥା ନାହିଁ, ଏ ଚିନ୍ତା ଅଛି ଯେ ଆମେ ଦରମା ପାଇବୁ, ଆମ ଭତ୍ତା ବଢିବା ଦରକାର। ଆଜ୍ଞା, କେତେ ପାଇଲେ ମାନେ ସନ୍ତୁଷ୍ଟ ହେବେ? ରାଜଧାନୀ ଭଳି ଜାଗାରେ ଯେଉଁଠି ଆପଣ ନିଜେ ଛିଡା ପାଇଁ ଆପଣଙ୍କୁ ଟ୍ୟାକ୍ସ ଲାଗୁଛି, ସେ ଜାଗା ଉପରେ ମାନେ କ୍ୱାର୍ଟର ପାଉଛନ୍ତି, ଆମେ ଖାଇବାକୁ ପାଉନୁ।
ନାଇଁ, ବିଧାୟକ ମହୋଦୟ ମାନଙ୍କୁ ମୋର ଗୋଟେ ପ୍ରଶ୍ନ। ଯଦି ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଯାଇପାରୁନଥିବ, ଗୋଟେ ଗର୍ଭବତୀ ମାଟିଏ ହାନ୍ଦୋଳାରେ ଆସୁଥିବ, ଆପଣମାନେ ଅଧିକ ଭତ୍ତା ଦରମା ନେଇକରି ଆପଣ ଶାନ୍ତିରେ ରହିପାରିବେ ତ? ମୁଁ ସେଇ କଥାର ପ୍ରଶ୍ନଟା ପଚାରୁଛି। ଆଜିକାଲି ଦେଖନ୍ତୁ, ଓଡ଼ିଶାରେ ଅନେକ ସମସ୍ୟା ଅଛି, ରାଜ୍ୟ
କଳିଯୁଗ ଆଜ୍ଞା, ଆଗରୁ ଥିଲା, ଆଗରୁ ଏଟା କଳିଯୁଗ ଆଜ୍ଞା। ଏବେ କୁହାଯାଉଛି ଯେ ଆପେ ବଞ୍ଚିଲେ ବାପର ନା। ବୋଧେ ମୁଁ ଭାବୁଛି ନେତାମାନେ ଭାବୁଛନ୍ତି ଆମେ ବଞ୍ଚିଗଲେ ହେଇଯିବ, କିନ୍ତୁ ଭୁଲି ଯାଉଛନ୍ତି ଯେ ଜନତାଙ୍କର ଆଶା ବିଶ୍ୱାସ ଜିତିବା ପରେ ଜନତା ତାଙ୍କୁ ମାନେ ପଠେଇଛନ୍ତି ସେମାନଙ୍କ ଦୁଃଖ ବୁଝିବା ପାଇଁ। ଓଲଟି ଏମାନେ କଣ କରୁଛନ୍ତି? ଜନତାଙ୍କ ଦୁଃଖ ବୁଝିବା ଦୂରର କଥା, ଏଠି ବର୍ତ୍ତମାନ ନିଜର ଯେଉଁ କଥାକୁ ଉଠାଉଛନ୍ତି ବିଧାନସଭା ଭିତରେ, କାରଣ ବିଧାନସଭା ଆମ ପବିତ୍ର ଗୃହ, ସେଠି ସବୁ ଅନ୍ ରେକର୍ଡ। ଆଉ ଏ କଥା ବି ରହିଗଲା କାଳ କାଳକୁ ଯେ ଏମାନେ ନିଜ କଥା ଚିନ୍ତା କଲେ ପ୍ରଥମେ, ଏମାନେ ଲୋକଙ୍କ କଥା ଚିନ୍ତା କଲେନି। ଆପଣ ବି ସାର୍ ମୋ କଥା ଦ୍ୱିମତ ହେବେନି ଯେ ସାର୍ ଆପଣ ଜାଣିନାହାନ୍ତି ଯେ ଅନେକ ବୃଦ୍ଧା ଅଛନ୍ତି, ଅନେକ ବିକଳାଙ୍ଗ ଅଛନ୍ତି, ଅନେକ ବି ଲୋକ ଅଛନ୍ତି ଯେଉଁମାନେ ଏବେ ବି ଭତ୍ତା ବା ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ସେ କଥାକୁ ଯଦି ଆମେ ଅନ୍ the record କାଢିବା, ତାହେଲେ ବହୁତ କିଛି ଘଟଣା ସାମ୍ନାକୁ ଅଛି। ଆପଣ ଭାବୁନାହାନ୍ତି ଯେ ଅନେକ ବୁଢା ବୁଢୀ ଅଛନ୍ତି, ସିଏ ଭତ୍ତା ପାଉନାହାନ୍ତି, ଏମାନେ ସବୁ ସୁବିଧା ପାଇଲା ପରେ ଏମାନେ ନିଜ କଥା ଚିନ୍ତା କରୁଛନ୍ତି?
ମୁଁ ସେ କଥା କହୁଛି ଆପଣଙ୍କୁ, ମୋର ମତ ବି କିଛି ଭିନ୍ନ ନାହିଁ ଆପଣଙ୍କ। ଆପଣ ଯୋଉ ଉଦ୍ବେଗ ପ୍ରକାଶ କରୁଛନ୍ତି, ମୁଁ ଆପଣଙ୍କ ଉଦ୍ବେଗ ସହିତ ସହମତ। ବିଧାୟକ ମାନେ ତାଙ୍କର ଅସୁବିଧା ହଉଛି ବୋଲି ସେମାନେ କରିଛନ୍ତି, କିନ୍ତୁ ପ୍ରଥମେ ଆପଣ ଦେଖିବା କଥା, ସରକାର ଯେତେବେଳେ ଆସିଥିଲେ ତା ପୂର୍ବରୁ କହିଥିଲେ ମାନେ ଭତ୍ତା ଗୁଡାକ 3000 କରିବେ। ଆଗ ଏକମତ ହେଇକିରି, ଏକ ସ୍ୱର ହେଇକିରି ଆପଣ ସରକାରଙ୍କୁ ବାଧ୍ୟ କଲେଣି କି ବିଧବା, ବାର୍ଦ୍ଧକ୍ୟ, ଯୋଉ ଅସହାୟ ମାନଙ୍କର ଭତ୍ତାକୁ ବଢାନ୍ତୁ ଆଗ? ଆପଣ ଆଗ କଲେଣି କି ସବୁ ଗାଁକୁ ଯେମିତି ଆମ୍ବୁଲାନ୍ସ ଯିବ, ସବୁ ଗାଁକୁ ଯେମିତି ସଡ଼କ ହବ, ସବୁ ଗାଁରେ ଯେମିତି ପାଣି ପହଞ୍ଚିବ, ତାକୁ ନେଇକି ଆଗ ଦାବି କଲେଣି କି? ପରନ୍ତୁ ଆପଣ ସେତେବେଳେ ଆପଣମାନଙ୍କର ବଡ଼ପଣ ରହିବ, ଆପଣଙ୍କୁ ଲୋକ ସମ୍ମାନ ଦେବେ, ମର୍ଯ୍ୟାଦା ଦେବେ, ଯେତେବେଳେ ଆପଣ ଲୋକଙ୍କ ସମସ୍ୟାକୁ ଆଗ। ବିଧାନସଭା ତ 30 ଦିନ ଚାଲିବ, ଏତେ ଶୀଘ୍ର କଣ ଏତେ ଆବଶ୍ୟକତା ନିହାତି? ଆଉ 5 ଦିନ ପରେ କି 10 ଦିନ ପରେ ଆପଣ ଏ ପ୍ରସଙ୍ଗ ଉଠେଇଥିଲେ କିଛି ଅସୁବିଧା ନଥିଲା। ଆପଣ ବିଧାନସଭା ଆରମ୍ଭ ହେବାର 3 ଦିନ ପରେ ଆପଣ ଉଠଉଛନ୍ତି କଥାଟାକୁ, ଆମର ଭତ୍ତା ଦରମାଟା ବଢୁ। ଠିକ ଅଛି, ଆପଣଙ୍କ ଭତ୍ତା ଦରମା ବଢିବ କି ନାହିଁ ବିଧାନସଭା ନିଷ୍ପତ୍ତି ନେବ, ସେଇଟା ଭିନ୍ନ କଥା। କିନ୍ତୁ ଆପଣ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା କଥା। ଲୋକମାନେ ଏତେ ସନ୍ତୁଳି ହଉଛନ୍ତି, ଲୋକମାନେ ଏତେ ଦୁଃଖରେ ଅଛନ୍ତି, ଲୋକମାନେ ଦରଦାମରେ ଅସହ୍ୟ ହେଇ ପଡୁଛନ୍ତି। ବିଧବା ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେଇନାହିଁ, ଯୋଉ 1000 ଟଙ୍କା ଥିଲା 1000 ଟଙ୍କା ଅଛି। ଆପଣ ଏଇ ସବୁ ଦିଗ ପ୍ରତି, ସେମାନେ କେତେ ଦୁଃଖରେ ଅଛନ୍ତି, ସେମାନେ କେତେ କଷ୍ଟରେ ଥିବେ, ସେମାନଙ୍କୁ ଦରଦାମ କେତେ ବାଧୁଥିବ, ଆପଣ ସେଇଟା ବି ଟିକେ ଚିନ୍ତା କରିବା କଥା। ଏଟା ବିନୟ ହେଇକିରି ହାତ ଯୋଡ଼ିକି ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ଆପଣ ଆପଣଙ୍କ ବିଷୟ କୁହନ୍ତୁ, ମୋର କୌଣସି ଆପତ୍ତି ନାହିଁ। ଏ ରାଜ୍ୟର ବେକାର, ଏ ରାଜ୍ୟର ଭିନ୍ନ
ସେମାନେ ଆମକୁ ସେମାନେ ସେ ନେତା ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନେ କାହା ପାଇଁ ଆଜ୍ଞା?
ଜନତାଙ୍କ ପାଇଁ। କି କଥା, ଜନତାଙ୍କ ପାଇଁ। ସେମାନଙ୍କର ଆଚରଣ ଉଚ୍ଚାରଣ ଯାହା ହବ ଏଇ 5 ବର୍ଷ, ଆସନ୍ତା 5 ବର୍ଷରେ ମଧ୍ୟ ଯାଇକି ଦରମା ସେମାନେ ତାଙ୍କ ଦରବାରରେ ହାଜର ହେବେ, ସେଇ ଲୋକଙ୍କ ଦରବାରରେ ଯୋଉମାନେ ଆଜି ଦୁଃଖରେ ସନ୍ତୁଳି ହଉଛନ୍ତି, ଦରଦାମ ବୃଦ୍ଧିରେ ସନ୍ତୁଳି ହଉଛନ୍ତି, ଭିନ୍ନକ୍ଷମ ଭତ୍ତାଟିଏ, ଅସହାୟ ଭତ୍ତାଟିଏ ବୃଦ୍ଧି ହେଇପାରୁନି, ଧାନ ମଣ୍ଡିରେ ଲୋକ FAQ ନହେଲେ ଧାନ ଚାଷୀ ଦେଇପାରୁନି।
ତାଙ୍କ ଭାଗ୍ୟ ନିର୍ଦ୍ଧାରଣ।
ବରଗଡ଼ରୁ ସେ ଚିତ୍ର ଆସିଥିଲା, ଗତକାଲି ଭିଡିଓ ଆସିଥିଲା। ତେଣୁ ଏ ସମସ୍ତ ଦିଗକୁ ଦେଖିଲେ ପ୍ରାଥମିକତା ଆପଣମାନେ ରଖିବା କଥା ଲୋକଙ୍କର ସମସ୍ୟାକୁ। ଆପଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଯେମିତି ଭତ୍ତା ପାଇଁ ଏକ ସ୍ୱର ହେଇଛନ୍ତି ସବୁ ଦଳମତ ନିର୍ବିଶେଷରେ, ସେମିତି ଆପଣ ଲୋକ ଗରିବଙ୍କ ଭତ୍ତା ପାଇଁ, ଅସହାୟକଙ୍କ ଭତ୍ତା ପାଇଁ, ଚାଷୀ ପାଇଁ, ବେକାର ଯୁବକଙ୍କ ପାଇଁ ଆପଣମାନେ ପ୍ରଥମେ ଏମିତି ଏକ ସ୍ୱର ହୁଅନ୍ତୁ।
ଏକ୍ଜାକ୍ଟଲି। ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା, ସବୁଠୁ ବଡ କଥା ହଉଛି ଯେ ପରିବର୍ତ୍ତନ ନାରା ଦିଆଗଲା। ପରିବର୍ତ୍ତନ ନାରା ଭିତରେ ପ୍ରଥମେ ଦୁଇଟି ଜିନିଷ ଫୋକସ କରାଗଲା ଯେ ଯୁବ ସମାଜ ପାଠ ପଢିକି ବେକାର ହଉଛନ୍ତି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଏଠି ବି ଯଦି ସାର୍ ଆପଣ କହିବେ, ରାଜଧାନୀରେ ଅନେକ ଇଞ୍ଜିନିୟରିଂ କଲେଜ ଅଛି, ରାଜଧାନୀରେ ଅନେକ ଏଜୁକେଟେଡ ଲୋକ ଅଛନ୍ତି ଯେଉଁମାନେ ଫାଇଲ ଧରିକି ହରଦମ ଏଠିକି ଆସୁଛନ୍ତି, କାଗଜ ଦେଖାଉଛନ୍ତି ଆଜ୍ଞା, କିଏ କୋଉଠୁ ଚାକିରି ଖଣ୍ଡେ ମିଳୁନି। ସେ ଘଟଣାକୁ ଗୁରୁତ୍ୱର ସହ ସରକାର ବି ନେଉନାହାନ୍ତି।
ଯୋଉଥିପାଇଁ ସେମାନେ ହଙ୍ଗାମା କରୁଛନ୍ତି, ଲୋୟର ପିଏମ୍ ଧାରଣା ଦଉଛନ୍ତି। ସେମାନଙ୍କ ସମସ୍ୟା ଏକ ମୌଳିକ ସମସ୍ୟା ନୁହଁ? ସେମାନଙ୍କ ସମସ୍ୟା ଏକ ବିଧାନସଭାରେ ଉଠିବାର ଯୋଗ୍ୟ ନୁହଁ? ସେ ସମସ୍ୟା ତ କୌଣସି ନେତା ମନ୍ତ୍ରୀ ଉଠାଉନାହାନ୍ତି।
ନିହାତି, ଆଜି ଦେଖିବେ ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି। ଯୋଉଠି ପିଲା ଥିବେ ସାର୍ ନାହାନ୍ତି, ସାର୍ ଥିବେ ପିଲା ନାହାନ୍ତି। ଯୋଉଠି 5ଟା କ୍ଲାସ ଥିବ ସେଠି ଜଣେ ସାର୍ ଅଛନ୍ତି। ଡାକ୍ତରଖାନାରେ ଡାକ୍ତର ନର୍ସ ନାହାନ୍ତି। ଗାଁକୁ ରାସ୍ତା ନାହିଁ। ଲୋକମାନେ ଦରଦାମରେ ସନ୍ତୁଳି ହଉଛନ୍ତି। ଚାଷୀ ତାର ଠିକଣା ଭାବେ ଧାନଟା ଦେଇପାରୁନି। ଏତେ ସମସ୍ୟା ଥିବା ଭିତରେ ଆପଣଙ୍କ ମୁଣ୍ଡକୁ ପ୍ରଥମେ ଏଇଟା କେମିତି ଆସିଲା? ଆମେ ଟିକେ ନିଶ୍ଚିତ ଭାବରେ ବିସ୍ମିତ ହେବା ଜନସାଧାରଣ ହିସାବରେ। ପ୍ରଥମେ ଆପଣ ଜନସାଧାରଣଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତୁ, ତାପରେ ଆପଣ ଯଦି ଆପଣଙ୍କ ଭତ୍ତା ପାଇଁ ବିଭିନ୍ନ ସମୟରେ ବଢିଛି ଆଜ୍ଞା, ଏବେ ନିକଟରେ ସରକାରୀ କର୍ମଚାରୀ
ଆଜ୍ଞା, କେତେ ହେଲେ ସ୍ୱଭାବ। ମୁଁ ବା କହୁଛି ସାର୍, ଗୋଟେ ସାର୍ବଜନୀନ ହିସାବରେ ଆପଣ ସାମ୍ବାଦିକତା କରୁଛନ୍ତି, ମୁଁ ବି ସାମ୍ବାଦିକତା କରୁଛି। ଆମେ ସର୍ବନିମ୍ନ ଦରମା ପାଇ ପାଇକି କେତେ ଅଛି ଗୋଟେ ରିପୋର୍ଟର? 20,000, 25,000, 30,000। ତାଠୁ ତ ଅଧିକ ବିଧାୟକ ମହାଶୟ ପାଉଛନ୍ତି ନା?
ଦେଖନ୍ତୁ, ଆମ ଖବରକାଗଜ ସଂସ୍ଥା ଆମକୁ ଦରମା ଦବନି ବୋଲି ଆମେ ଆଉ ସେମାନଙ୍କର ଭତ୍ତା ନ ବଢୁ ବୋଲି କହିପାରିବା।
ସରକାରୀ ସୁବିଧା ଅଛି ନା? ଆମେ ଏକଥା ବି କହିବା ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି। ଆମେ ଏକଥା ବି କହିବା ଅସହାୟ ବିଧବା ଭତ୍ତା ମିଳିନି। ଆମେ
ମୁଁ ପ୍ରଥମରୁ ସେଇ କଥାଟି ଆଜ୍ଞା କହିଛି, ଆପଣ ଯେତେବେଳେ ନିଜ ଭତ୍ତା କଥା ଚିନ୍ତା କରୁଛନ୍ତି, ସର୍ବପ୍ରଥମେ ବିଧାନସଭାରେ ଏକସ୍ୱର ହେଇକିରି ଗୋଟିଏ ଦଳମତ ନିର୍ବିଶେଷରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ। ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ,
କାହିଁ ସରକାରଙ୍କ ଚାପ ସୃଷ୍ଟି କଲା ଲାଗୁଛି ଯେ ସେ ଲୋକଙ୍କ ପାଇଁ ଚାପ ସୃଷ୍ଟି କରୁଛନ୍ତି?
କରିବା ଆବଶ୍ୟକତା ଅଛି। ଆପଣମାନେ ବିଧାୟକ ମାନେ ହଉଛନ୍ତି ଲୋକଙ୍କ ପାଇଁ, ଲୋକଙ୍କ ଦ୍ଵାରା ନିର୍ବାଚିତ ଲୋକ।
ନିହାତି ଭାବରେ ଲୋକଙ୍କ ପାଇଁ, ଲୋକଙ୍କ ଦ୍ଵାରା ଆଉ ଲୋକଙ୍କ ପାଇଁ ହିଁ ଆପଣ ଆଜି ବିଧାନସଭାରେ ପହଞ୍ଚନ୍ତି। ଆଉ ଆଜି ଆପଣଙ୍କ ଆବାଜ 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚି ବା ସରକାର ବାଧ୍ୟ ହେଉଛନ୍ତି। ଆମେ ଏଇଥିପାଇଁ ପ୍ରସଙ୍ଗ ଉଠାଉଛୁ ଯେ ଆପଣ ଯେହେତୁ ଲୋକଙ୍କ ପାଇଁ ଅଛନ୍ତି ଆଉ ଲୋକଙ୍କ ପାଇଁ ସେବା କରିବା ପାଇଁ ଆସୁଛନ୍ତି, ତ ଆପଣ ପ୍ରଥମେ ଲୋକଙ୍କ ସେବା କରିବା ଦରକାର। ଦର୍ଶକ ବନ୍ଧୁ, ପୁରା ଘଟଣା ଆପଣ ସାମ୍ନାରେ ରଖିଲୁ ଯେ ବିଧାୟକ ମାନେ ଯେଭଳି ଭାବରେ ନିଜ କଥା ଚିନ୍ତା କରୁଛନ୍ତି, ଭୁଲି ଯାଉଛନ୍ତି ସେ ଜନତାଙ୍କ କଥା, ଯେଉଁମାନେ ସେମାନଙ୍କୁ ଟିକେଟ ଦେଇକି ବିଧାନସଭା ଭିତରୁ ପଠେଇଛନ୍ତି। ସେମାନେ ଲୋକଙ୍କ ପାଖେ ଚିନ୍ତା କରିନାହାନ୍ତି। ଆମେ କହୁଛୁ ଲୋକଙ୍କୁ ସେ ଚିତା କାଟିବା ପାଇଁ ବ୍ୟବସ୍ଥା କରିଛନ୍ତି। ପୁରା ଘଟଣା କଣ, ଏ ସମ୍ପର୍କରେ ଆପଣ କମେଣ୍ଟରେ ଜଣାଇଲେ ଆମେ ପୁରା ଖୁସି ହବୁ।